ସ୍ତରରେ ସବୁ ଅଙ୍ଗନବାଡ଼ିକୁ ନିର୍ଦ୍ଦେଶ ଦିଆଯାଇଅଛି, ସେମାନେ ତାଙ୍କର ସ୍ତରରେ ଆଶାକର୍ମୀମାନେ ଇନଫର୍ମେସନ୍ ଡିସେମିନେସନ୍ କରିବେ, ମିଟିଂ କରିବେ ଏବଂ ସେଇ ଅଞ୍ଚଳରେ ଏ ବିଷୟରେ ପ୍ରଚାର କରିବେ। ଦ୍ୱିତୀୟ କଥା ହେଲା, ସେଲ୍ଫ ହେଲ୍ପ ଗ୍ରୁପ୍ସ ମାନଙ୍କର ମଧ୍ୟ ସ୍ୱତନ୍ତ୍ର ବୈଠକ ବସିବ ଏ ଆସନ୍ତା 2 ଦିନ ଭିତରେ, ସେମାନେ ମଧ୍ୟ ତାଙ୍କର ମେମ୍ବର୍ସ ମାନଙ୍କୁ ଏ ବିଷୟରେ ଅବଗତ କରାଇବେ।
ସେଲ୍ଫ ହେଲ୍ପ ଗ୍ରୁପ,
ତୃତୀୟ କଥା ହେଲା, ପଞ୍ଚାୟତ ସମିତି ଏବଂ ଗ୍ରାମ ସଭା ଏ ମିଟିଂ ବସିବ ଆସନ୍ତା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ମିଟିଂ ଟେକଅପ୍ କରାଯିବ।
ଗ୍ରାମ ସଭା ନୁହେଁ, ଗ୍ରାମ ପଞ୍ଚାୟତ।
ଯେଉଁ IEC material ଯେତିକି ଆମର ଯେଉଁ ଲିଫଲେଟ୍, ପ୍ୟାମ୍ଫଲେଟ୍ କିମ୍ବା ଯେଉଁ ଚିରକୁଟ ସବୁ ତିଆରି କରାଯାଉଅଛି, ସେଇଟା ମଧ୍ୟ ତାଙ୍କର ମାଧ୍ୟମରେ ବଣ୍ଟନ କରାଯିବ। ଆଉ ଗୋଟେ କଥା ପଚାରୁଥିଲେ, ମୁଁ ସ୍ପଷ୍ଟ ଭାବରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆମେ ଅବଗତ କରାଇବାକୁ ଚାହୁଁଛୁ, ରାଜ୍ୟ ଭିତରେ ଯଥେଷ୍ଟ ପରିମାଣ ଏବଂ ସଂଖ୍ୟାରେ ଯାହା ସବୁ ମେଡ଼ିସିନ୍ସ ଏବଂ ଉପକରଣ ଦରକାର ଉପଲବ୍ଧ ଅଛି। କୌଣସି ମେଡ଼ିସିନ କିମ୍ବା କୌଣସି ଉପକରଣ କିମ୍ବା କୌଣସି ଇକ୍ୱିପମେଣ୍ଟରେ ସର୍ଟେଜ୍ ବର୍ତ୍ତମାନ ନାହିଁ। ତା ବାହାରେ ମଧ୍ୟ ଆମର ରାଜ୍ୟ ସରକାରଙ୍କ ତରଫରୁ ଆକଳନ କରାଯାଉଅଛି। ସ୍ଥିତି ଉପରେ ଆମେ ତୀକ୍ଷ୍ଣ ନଜର ରଖିବୁ। ଦରକାର ପଡ଼ିଲେ, ଯାହା ମୁଁ ଆପଣଙ୍କୁ କହିଲି, 200 କୋଟିର ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା ମଧ୍ୟ ଆଜି କରାଗଲା। ଦରକାର ପଡ଼ିଲେ ଏମର୍ଜେନ୍ସି ବେସିସ୍ରେ ଯାହା କୌଣସି ଉପକରଣ କିମ୍ବା ମେଡ଼ିସିନ କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଦରକାର ପଡ଼ିବ, ସେଇଟା ମଧ୍ୟ କ୍ରୟ କରିବା ପାଇଁ ଯଥେଷ୍ଟ ଆଦେଶ ଦିଆଯାଇଅଛି।
ସାର୍, ଆମର ଲାଟେଷ୍ଟ ପୋଜିସନ କ'ଣ ଷ୍ଟେଟ୍ର?
ଆମ ଓଡ଼ିଶାର ଲାଟେଷ୍ଟ ପୋଜିସନ ଟିକେ ଆମର DMET କହିଦେବେ।
କାଲି ସାର୍ ଗୋଟେ ସନ୍ଦିଗ୍ଧ କ୍ୟାପିଟାଲ ହସ୍ପିଟାଲ ବାହାରିଥିଲା।
କ୍ୟାପିଟାଲ ହସ୍ପିଟାଲରେ ଜଣେ ଆଡମିସନ Capital hospital.
ସେଇଗୁଡ଼ା ଶୁଣନ୍ତୁ, ସେଥିପାଇଁ କୁହାଯାଇଛି ଏଇସବୁ ନ୍ୟୁଜ୍ ଆପଣମାନେ ବାହାର କରିବା ପୂର୍ବରୁ ଆପଣ ଟିକେ ଆମ DMET କି ପଚାରିବେ, DHS କୁ ପଚାରିବେ କି ନହେଲେ DPH କୁ ପଚାରିବେ କି କଲେକ୍ଟରକୁ ପଚାରିବେ। ଯେମିତି ଗୋଟେ ନ୍ୟୁଜ୍ ବାହାରିଲା ଯେ SCB medical କଲେଜରେ 2 ଜଣ ଡାକ୍ତରକୁ କରୋନା ଭାଇରସ, ତା ପରଦିନ ଆମର 30% ଲୋକ ଆସିବା କମିଗଲେ। You see pandemic ମାନେ this is a pandemic, but then rumor is a bigger pandemic. So ସେଥିପାଇଁ ଏଇ ଯୋଉ 6 ନମ୍ବର ରେଷ୍ଟ୍ରିକ୍ସନ ତ ରଖାଯାଇଛି। And then fear is the third pandemic. ସେଇଟା ଆମେ ହବାକୁ ଚାହୁଁନୁ ଯେ people should not panic. So ଗୋଟେ ପାଣ୍ଡେମିକ୍ ପାଇଁ ଆମେ ଆଉ ଦୁଇଟା ପାଣ୍ଡେମିକ୍ ସୃଷ୍ଟି କରିବାକୁ ଚାହୁଁନୁ।
ସାର୍, ମୁଁ ଟିକେ
We need to prepare ourselves. What if it comes here? We need to prepare. That is all that we are saying. ଆମେ ଯେତିକି ଆଜି ଷ୍ଟେଟ୍ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଅଛି, they are all preparatory in nature. ଏଇଟା ଆଡ଼ଭାନ୍ସ ପ୍ରିପାରେସନ୍ କରାଯାଇଅଛି। ଯେମିତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କହୁଥିଲେ, ଏଇଟା 15 ଦିନ ପରେ ଯଦି କରିବା ହୁଏତ ଏତେ ଇଫେକ୍ଟିଭ ନାହିଁ ହେଇପାରେ। ଆଜି କରାହେଲା କାହିଁକି? So that it is more effective. ଆଉ ଲୋକଙ୍କୁ ଗୋଟେ ମେସେଜ ଯିବା ଦରକାର, there is no need to panic. ପ୍ରଥମ, there is no need to panic. However, prevention is important and it must be done at personal level, ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ, ସଂସ୍ଥା ସ୍ତରରେ ଏବଂ ଅର୍ଗାନାଇଜେସନ ଲେଭେଲରେ।
ଗୋଷ୍ଠୀଗତ level.
ଯେମିତି ମୁଁ ଆପଣଙ୍କୁ ମୋର ବିଭାଗରେ ଆଜି ଆମେ ଯେଉଁ ମିଟିଂ କରିଥିଲୁ, ଆମେ କହିଲୁ ସବୁ ଆସୋସିଏସନ୍ସ ତାଙ୍କର ମେମ୍ବର୍ସ ପାଖରେ ମିଟିଂ କରନ୍ତୁ, ଏ ମେସେଜଟା ପହଞ୍ଚାନ୍ତୁ, ୱାର୍କର୍ସ ମାନଙ୍କୁ ସଜାଗ କରାନ୍ତୁ ଆଉ ସେମାନଙ୍କୁ କୁହନ୍ତୁ କି ସେମାନେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂଟା ମଧ୍ୟ ମେଣ୍ଟେନ୍ କରିବେ। ଯଦି if somebody is suffering from such symptoms, maintain distance from that particular person, that's all. So all these measures are preventive in nature, precautionary in nature, and in order to prepare ourselves for any eventuality.
Even ଯଦି କିଛି ଇଭେଞ୍ଚୁଆଲିଟି ହେଲା, କାହା ଉପରେ Government of Odisha responsibility fix କରିଛି କି?
See, state government is one, government, Rajya Sarkar one.
That is.
Whether it is one, it is not a question of a department or an officer. This is a whole of the government.
It is a whole of government response.
It is, World Health Organization has declared it a